Happy birthday, Modiji.
ଆମକୁ ଟୋଟାଲ୍ 7 ଦିନ ଲାଗିଲା ଏଇଟା ବନେଇବା ପାଇଁ। ଆମେ ଦିନ ରାତି ମାନେ ଏକ କରିକି ସମସ୍ତେ ମିଶିକି ପରିଶ୍ରମ କରିଛୁ। ଆଉ ଏଥିରେ ଆମେ ଟୋଟାଲ୍ 70 କେଜି ଚକୋଲେଟ୍ ୟୁଜ୍ କରୁଛୁ। 55 କେଜି ଆମର ୟୁଜ୍ ହେଇଛି ଡାର୍କ ଆଉ 15 କେଜି ଆମେ ୟୁଜ୍ କରୁଛୁ ହ୍ୱାଇଟ୍ ଚକୋଲେଟ୍।
ପିଏମ୍ଙ୍କର ବର୍ଥଡେ ଅଛି ନେକ୍ସଟ ମନ୍ଥ, ତ ତାଙ୍କୁ ପ୍ରେଜେଣ୍ଟେସନ୍ ଦେବା ପାଇଁ ଗୋଟେ ଛୋଟ ଚକୋଲେଟ୍ର ଟ୍ରିବ୍ୟୁଟ୍ ଆମେ କରିଛୁ। ଆଉ ଚକୋଲେଟ୍ ଟ୍ରିବ୍ୟୁଟ୍ର ମେନ୍ ଥିମ୍ ଅଛି ୱାର୍ଲଡ ଲିଡର ନରେନ୍ଦ୍ର ମୋଦି। ଏଇଥିପାଇଁ କରାହେଇଛି, ସେଥିରେ ମାନେ ଇଣ୍ଡିଆରେ ଯାହା ଯାହା ଡେଭଲପମେଣ୍ଟ ହେଇଛି, ସେ ସବୁ ଜିନିଷ ସେ ସବୁ ବ୍ରାଞ୍ଚେସ୍ରେ ଆମେ ଆକ୍ଚୁଆଲି ଶୋ କରିଛୁ। ଆମେ ଆଜି ପର୍ଯ୍ୟନ୍ତ ଯେତିକିଟା ଆର୍ଟ ପ୍ରେଜେଣ୍ଟେସନ୍ ଦେଇଛୁ, ସେ ସଦାବେଳେ ଇତିହାସ ହେଇଥିଲା ଆଉ ନାହିଁ ୟାକୁ କିଏ ବ୍ରେକ୍ କରିଛନ୍ତି ଏପର୍ଯ୍ୟନ୍ତ। ଆଉ ଏଇଟା ଗୋଟେ ଆମେ ଚାହୁଁଛୁ ଯେ ଆମର ପିଏମ୍ଙ୍କ ପାଖରେ ପହଞ୍ଚୁ ଆଉ ଆଟଲିଷ୍ଟ ତାଙ୍କ ପାଟିରୁ ଦୁଇ ପଦ ଏଇ ଚକୋଲେଟ୍ ସ୍କଲ୍ପଚର ଉପରେ ବାହାରୁ।
ମିନିମମ୍ ଆମକୁ 7 ଡେଜ୍ ଲାଗିଥିଲା। ପାଖାପାଖି ଆମେ 15 ଜଣ ମିଳିମିଶିକିରି, ମାନେ ବହୁତ ହାର୍ଡ଼ ୱାର୍କ ଥିଲା। ମିଳିମିଶିକିରି ବହୁତ କ୍ରିଏଟିଭ୍ ଜିନିଷ ବି ଆମେ ବନେଇଛୁ। ତ ଦିନ ରାତ ଏକ କରିକିରି ତାକୁ ଫେସ୍ ମ୍ୟାଚ୍ କରିକିରି ତାକୁ ଆମେ ପ୍ରେଜେଣ୍ଟ କରିଛୁ ମୋଦିଜୀଙ୍କୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ chef Sunaina, student of Club Chocolate.
ମୋଦିଙ୍କର ଗୋଟେ ଷ୍ଟାଚ୍ୟୁ ଆପଣ ତିଆରିଛନ୍ତି?
ଆଜ୍ଞା।
କେତେ ଦିନ ଲାଗିଲା ଆଉ କେତେ କିଲୋ ଚକୋଲେଟ୍ ଲାଗିଛି?
ଆମକୁ ଟୋଟାଲ୍ 7 ଦିନ ଲାଗିଲା ଏଇଟା ବନେଇବା ପାଇଁ। ଆମେ ଦିନ ରାତି ମାନେ ଏକ କରିକି ସମସ୍ତେ ମିଶିକି ପରିଶ୍ରମ କରିଛୁ। ଆଉ ଏଥିରେ ଆମେ ଟୋଟାଲ୍ 70 କେଜି ଚକୋଲେଟ୍ ୟୁଜ୍ କରୁଛୁ। 55 କେଜି ଆମର ୟୁଜ୍ ହେଇଛି ଡାର୍କ ଆଉ 15 କେଜି ଆମେ ୟୁଜ୍ କରୁଛୁ ହ୍ୱାଇଟ୍ ଚକୋଲେଟ୍।
କେଉଁ କେଉଁ ଚକୋଲେଟ୍ ଆଣିଛନ୍ତି, ୟୁଜ୍ କରିଛନ୍ତି?
କମ୍ପାଉଣ୍ଡ ଚକୋଲେଟ୍ ଆମେ ଏଥିରେ ୟୁଜ୍ କରୁଛୁ। White chocolate, white compound chocolate and dark compound chocolate.
ଇଏ ଟେମ୍ପରେଚର, କେତେ ଟେମ୍ପରେଚର ଏଇଟା ରହିପାରିବ ନା ବାହାରକୁ ଗଲେ ଏଇଟା ମେଲ୍ଟ ହେଇଯିବ?
ବାହାରକୁ ଗଲେ ନା, ବାହାରକୁ ଗଲେ ମେଲ୍ଟ ହେବନି। କାରଣ ହେଉଛି ଅଲରେଡ଼ି ଆମେ ହେଲା ଯେହେତୁ ତା ଭିତରେ ଫ୍ୟାଟ୍ ରହୁଛି, ତ ଯେହେତୁ ଚକୋଲେଟ୍ ଭିତରେ ଫ୍ୟାଟ୍ ରହୁଛି, ତ ସିଏ ତା ଷ୍ଟ୍ରକ୍ଚର୍ ନେଇସାରିଲାଣି। ହଁ, ମେ ବି ଆମେ ଯଦି ତା ପୂର୍ବରୁ ହେଲା କରିଥାନ୍ତୁ, ବାହାରକୁ ନେଇଥାନ୍ତୁ, ଯେତେ ପର୍ଯ୍ୟନ୍ତ ଆମେ ତାକୁ ମାନେ ବନେଇନୁ, ତାହେଲେ ହେଲା ମେ ବି ସେଇଟା ମେଲ୍ଟ ହେଇପାରିଥାନ୍ତା। ବଟ୍ ଏଇନା ଆମେ ଯେହେତୁ ତାକୁ ବନେଇ ସାରିଲୁଣି, ତା ଷ୍ଟ୍ରକ୍ଚର୍ ସେ ଅଲରେଡ଼ି ନେଇସାରିଲାଣି ଆଉ ଅଲରେଡ଼ି ସିଏ 7 ଦିନ ହେଲାଣି କଣ୍ଟିନ୍ୟୁ ଆମେ ଏସି ଭିତରେ ତାଙ୍କୁ ରଖିଛୁ, ତ ସିଏ ତାଙ୍କ ଷ୍ଟ୍ରକ୍ଚର୍ ଧରି ନେଲେଣି। ତ ଏଇନେ ସିଏ ଆଉ ମେଲ୍ଟ ହେବେନି।
ତ କେତେ ଖୁସି ଲାଗେ ଯେତେବେଳେ ଆମେ ଯାହାକୁ ରୋଲ୍ ମଡେଲ୍ ବୋଲି ଭାବୁ, ସେମିତି ଗୋଟେ ପର୍ସନଙ୍କର ଯେତେବେଳେ ଆମେ କଳାକୃତିଟା ବନାଉ?
ଆଜ୍ଞା। ଆମ କ୍ଲବ୍ ଚକୋଲେଟ୍ ଅର୍ଗାନାଇଜେସନ୍ ପାଇଁ ଏଇଟା ଗୋଟେ ମାନେ ଗୌରବର ବିଷୟ। ଆମେ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବନେଇଛୁ ଚକୋଲେଟ୍ଲେସ୍ ସ୍କଲ୍ପଚର୍। ଆଉ ତାଙ୍କର ଯେତେ ବି ସାରା ଆଚିଭମେଣ୍ଟସ୍ ହେଇଗଲା, ଡେଭଲପମେଣ୍ଟସ୍ ହେଇଗଲା, ତାକୁ ଆମେ ଦେଖେଇଛୁ। ତ ଆମକୁ ବହୁତ ଖୁସି ଲାଗୁଛି। ଆଉ ମୋତେ ଗୋଟେ ମିନ୍ସ ଏଇ ଜିନିଷରେ ଗୋଟେ ଅପରଚ୍ୟୁନିଟି ମିଳିଲା। ହଁ, ଓଭିୟସଲି ଆମକୁ ବହୁତ ଶିଖିବାକୁ ବି ମିଳୁଛି, କାରଣ ରାକେଶ ସାର୍ଙ୍କ ଗାଇଡ଼ାନ୍ସରେ ଆମେ ବହୁତ କିଛି ଶିଖିଲୁ ବି ଏଇଟା ବନେଇକି। ତ ବହୁତ ଖୁସି ଲାଗୁଛି, ବହୁତ ଖୁସି।
ଠିକ୍ ଅଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସେଫ୍ ରଞ୍ଜନ।
ତ ପ୍ରାଇମ୍ ମିନିଷ୍ଟରଙ୍କର ଆପଣମାନେ ପ୍ରତିମୂର୍ତ୍ତି ବନେଇଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି ଆଉ କେତେ ଦିନ ଲାଗିଛି?
ଆଫ୍ଟର ୱାନ୍ ମନ୍ଥ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ବାର୍ଥଡେ ଅଛି। ତ ଆମେ ତାହାକୁ ଗୋଟେ ଆଡ଼ଭାନ୍ସ ବାର୍ଥଡେ ସେଲିବ୍ରେସନ୍ ୱେରେ ତାକୁ ଆମେ ସେ ଚକୋଲେଟ୍ ଶୋପିସ୍ ଦ୍ୱାରା ତାକୁ ଆମେ ପ୍ରେଜେଣ୍ଟ କରିଛୁ କ୍ଲବ୍ ଚକୋଲେଟ୍ ତରଫରୁ।
କେତେ ଦିନ ଲାଗିଲା ବନେଇବା?
ମିନିମମ୍ ଆମକୁ 7 ଡେଜ୍ ଲାଗିଥିଲା। ପାଖାପାଖି ଆମେ 15 ଜଣ ମିଳିମିଶିକିରି, ମାନେ ବହୁତ ହାର୍ଡ଼ ୱାର୍କ ଥିଲା। ମିଳିମିଶିକିରି ବହୁତ କ୍ରିଏଟିଭ୍ ଜିନିଷ ବି ଆମେ ବନେଇଛୁ। ତ ଦିନ ରାତ ଏକ କରିକିରି ତାକୁ ଫେସ୍ ମ୍ୟାଚ୍ କରିକିରି ତାକୁ ଆମେ ପ୍ରେଜେଣ୍ଟ କରିଛୁ ମୋଦିଜୀଙ୍କୁ।
ପୁରା ଅବିକଳ ଯୋଉ ମୋଦିଜୀଙ୍କର ଆପଣମାନେ ପ୍ରତିମୂର୍ତ୍ତିଟା ବନେଇଛନ୍ତି, ତ କ'ଣ ଚାହୁଁଛନ୍ତି ଆକ୍ଚୁଆଲି ପ୍ରତିମୂର୍ତ୍ତି ମାଧ୍ୟମରେ ମେସେଜ କ'ଣ ଦେବା ପାଇଁ ଚାହାନ୍ତି? ଆଉ ସ୍ପେଶାଲି ଯେହେତୁ ଇଣ୍ଡିଆରେ ଆପଣମାନେ କହୁଛନ୍ତି ଏମିତି କେହି ବନେଇ ନାହାନ୍ତି, ତ ଏଇଟା ପ୍ରାଇମ୍ ମିନିଷ୍ଟରଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି ନା ରହିନି?
ହଁ, ରହିଛି। କାହିଁକି ନା ଆମର ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ଚକୋଲେଟ୍ ଆର୍ଟକୁ ନେଇକିରି ସେମିତି କିଛି ବି ଆଜି ପର୍ଯ୍ୟନ୍ତ ହେଇନାହିଁ। ତ ଆମେ ଫାର୍ଷ୍ଟ ଟାଇମ୍ ଇଣ୍ଡିଆରେ ଆଉ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ବନେଇଛୁ, ହିଷ୍ଟ୍ରି କହିବାକୁ ଗଲେ। ତ ମୁଁ ଚାହୁଁଛି ଜାଣିବାକୁ, ସମସ୍ତେ ଜାଣନ୍ତୁ କି ଚକୋଲେଟ୍ର ଆର୍ଟ ଅଛି, ଯେମିତି ଆମ ବାହାର କଣ୍ଟ୍ରିରେ ରହୁଛି, ଇଣ୍ଡିଆରେ ସେଇଟା ବହୁତ ଲେସ୍ ଦେଖିବାକୁ। ତ ଆମେ ଜାଣିବାକୁ ଚାହୁଁଛୁ ଏହି ଇଣ୍ଡଷ୍ଟ୍ରିରେ ଚକୋଲେଟ୍ ଆର୍ଟକୁ ନେଇକିରି ଆମର ଶୋପିସ୍ ଏମିତି ଆମର କ୍ରିଏଟିଭ୍ ଜିନିଷ ହୋଇପାରେ, ତ ସେଇଟାକୁ ଆମେ
ନାଇଁ, ପ୍ରାଇମ୍ ମିନିଷ୍ଟରଙ୍କ ପାଖରେ କଥାଟା ପହଞ୍ଚିବ ବୋଲି ଚାହୁଁଛନ୍ତି ନା ନାହିଁ?
ହଁ, ଇଏ ସବୁ ଆମେ ସମସ୍ତେ ଖୁସି ଅନୁଭବ କରିବୁ ପ୍ରାଇମ୍ ମିନିଷ୍ଟର ପାଖକୁ ପହଞ୍ଚୁ ଏବଂ ସେ ଜାଣନ୍ତୁ କି ଓଡ଼ିଶାରେ, ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ଏମିତି ଆମର ୱେରେ ଆମେ ତାକୁ ବନେଇଛୁ।
କେତେ କିଲୋ ଚକୋଲେଟ୍ ୟୁଜ୍ ହେଇଛି ମୂର୍ତ୍ତିରେ?
ମ୍ୟାକ୍ସିମମ୍ 70 kg use ହେଇଛି। 55 dark, yes, 55 kg of dark chocolate and white chocolate 15 kg।
କାହା ମନକୁ ଆସିଲା ଏଇଭଳିଆ କନସେପ୍ଟ କରିବା ପାଇଁ?
ନାଇଁ, ଏହି ଇଣ୍ଡଷ୍ଟ୍ରିରେ ଆମର ଚକୋଲେଟ୍ ଆର୍ଟକୁ ନେଇକରି ଶୋପିସ୍ ଥାଏ ଆମର, ଜାଣିନାହାନ୍ତି ପ୍ରାୟ, ବଟ୍ ଏହି ଇଣ୍ଡଷ୍ଟ୍ରି ଏମିତି ଓଡ଼ିଶାରେ ଆମର ଫାର୍ଷ୍ଟ ଟାଇମ୍ ଏମିତି ଆମେ ବନେଇଛୁ।
ଆକ୍ଚୁଆଲି ଆମର ଡିପ୍ଲୋମା ଷ୍ଟୁଡେଣ୍ଟଙ୍କର ଗୋଟେ କରିକୁଲମ୍ ଭିତରେ ଚକୋଲେଟ୍ର ସ୍କଲ୍ପଚର୍। ଲାଷ୍ଟ 2 ମନ୍ଥସ୍ ହେଲା ଆମେ ଡିସ୍କସନ୍ କରୁଥିଲୁ କ'ଣ କରିବୁ। ତ ଏଥରଟା ପଲିଟିକାଲ୍, ଯେହେତୁ ଆମର ପିଏମ୍ଙ୍କର ବର୍ଥଡେ ଅଛି ନେକ୍ସଟ ମନ୍ଥ, ତ ତାଙ୍କୁ ପ୍ରେଜେଣ୍ଟେସନ୍ ଦେବା ପାଇଁ ଗୋଟେ ଛୋଟ ଚକୋଲେଟ୍ର ଟ୍ରିବ୍ୟୁଟ୍ ଆମେ କରିଛୁ। ଆଉ ଚକୋଲେଟ୍ ଟ୍ରିବ୍ୟୁଟ୍ର ମେନ୍ ଥିମ୍ ଅଛି ୱାର୍ଲଡ ଲିଡର ନରେନ୍ଦ୍ର ମୋଦି। ଏଇଥିପାଇଁ କରାହେଇଛି, ସେଥିରେ ମାନେ ଇଣ୍ଡିଆରେ ଯାହା ଯାହା ଡେଭଲପମେଣ୍ଟ ହେଇଛି, ସେ ସବୁ ଜିନିଷ ସେ ସବୁ ବ୍ରାଞ୍ଚେସ୍ରେ ଆମେ ଆକ୍ଚୁଆଲି ଶୋ କରିଛୁ। ଯେମିତି ଜନଧନ ଯୋଜନା ହେଲା, ଉଜ୍ଜଲା ଯୋଜନା ହେଲା, କିମ୍ବା ଆପଣଙ୍କର ଯେଉଁ ସବୁ ଯୋଜନା ଏବେ ଆସୁଛି ଇଣ୍ଡିଆରେ ନୂଆ ନୂଆ ଜିନିଷ, ଯାହା ଯାହା ଆଚିଭମେଣ୍ଟସ୍, ତାଙ୍କୁ ଆମେ ଡେମନଷ୍ଟ୍ରେସନ୍ କରିକି ତାଙ୍କୁ ପ୍ରେଜେଣ୍ଟେସନ୍ ଦେଇଛୁ।
ପୂର୍ବରୁ କ'ଣ ପ୍ରସ୍ତୁତ କରିଥିଲେ ନା ଏଇଟା ପ୍ରଥମ?
ଏଇଟା ଆମର most probably fourth chocolate sculpture ଆମେ ଓଡ଼ିଶାରେ ପ୍ରେଜେଣ୍ଟ କରୁଛୁ। ଆଉ ଏଇଟା ଗୋଟେ ଇତିହାସ। ବର୍ତ୍ତମାନ ନାହିଁ ଇଣ୍ଡିଆରେ, ନାହିଁ ଅଲ୍ ଓଭର ୱାର୍ଲଡରେ କେଉଁ ବି ପିଏମ୍କୁ କେହି ବି ଚକୋଲେଟ୍ ଟ୍ରିବ୍ୟୁଟ୍ ଦେଇନାହାନ୍ତି। ଆମେ ଫର୍ଷ୍ଟ ଟାଇମ୍ ଏଇଟା ଦେଲୁ ଆଉ ଚାହୁଁଛୁ ଏ ମେସେଜଟା ତାଙ୍କ ପାଖରେ ପହଞ୍ଚୁ। ଆଟଲିଷ୍ଟ ଗୋଟେ ଅର୍ଗାନାଇଜେସନ୍ ଛୋଟ ହଉ, ଆମେ ବହୁତ 15 ଜଣ ପିଲା ବହୁତ ପରିଶ୍ରମ କରିକି ୟାକୁ ବନେଇଛୁ। ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଯିଏ ୟା ପୂର୍ବରୁ ବାଇଟ୍ ଦେଉଥିଲେ, ସେ ନିଜେ ଲିଡ୍ କରୁଥିଲେ ୟାକୁ। ତ ଗୋଟେ ଅଲ୍ଟିମେଟ୍ ଖୁସି ହୁଏ ଯେତେବେଳେ ଆମେ ଗୋଟେ ଆମ ନିଜ ପିଏମ୍, ମାନେ ପିଏମ୍କୁ ଆମେ ଗୋଟେ ସ୍କଲ୍ପଚରରେ ଡେଭଲପ୍ କରିକି ତାଙ୍କୁ ପ୍ରେଜେଣ୍ଟେସନ୍ ଦେଉ। ଗୋଟେ ବହୁତ ଅଲଗା ପ୍ରକାର ଖୁସି।
ପୂର୍ବରୁ କାହା କାହାର ବନେଇଛନ୍ତି?
ୟା ପୂର୍ବରୁ ଆମେ ବନେଇଥିଲୁ, ଚକୋଲେଟ୍ରେ ଗଣେଶ ମୂର୍ତ୍ତି ବନେଇଥିଲୁ। ୟା ପୂର୍ବରୁ ଆମେ ଏକ୍ସ ସିଏମ୍ଙ୍କର ବନେଇଥିଲୁ। ବହୁତ ଗୁଡ଼ିଏ ଜିନିଷ ଆମେ ଚକୋଲେଟ୍ରେ ବନେଇଛୁ। ଏଇଟା ମୋଷ୍ଟ ପ୍ରୋବାବଲି ଆମର ଥାର୍ଡ଼, ଫୋର୍ଥ।
ଥାର୍ଡ଼ରେ କାହାର କାହାର?
ଥର୍ଡ଼ ବନେଇଥିଲୁ ଆମେ, ମାନେ ଆମେ ୱାର୍ଲଡ଼ କପ୍ ବନେଇଥିଲୁ, ହକି ୱାର୍ଲଡ଼ କପ୍ ଆମେ ବନେଇଥିଲୁ ଗୋଟେ, ଯେଟା ବହୁତ ଫେମସ୍ ହେଇଥିଲା। ଆଉ ମାନେ that's also history. ଆମେ ଆଜି ପର୍ଯ୍ୟନ୍ତ ଯେତିକିଟା ଆର୍ଟ ପ୍ରେଜେଣ୍ଟେସନ୍ ଦେଇଛୁ, ସେ ସଦାବେଳେ ଇତିହାସ ହେଇଥିଲା ଆଉ ନାହିଁ ୟାକୁ କିଏ ବ୍ରେକ୍ କରିଛନ୍ତି ଏପର୍ଯ୍ୟନ୍ତ। ଆଉ ଏଇଟା ଗୋଟେ ଆମେ ଚାହୁଁଛୁ ଯେ ଆମର ପିଏମ୍ଙ୍କ ପାଖରେ ପହଞ୍ଚୁ ଆଉ ଆଟଲିଷ୍ଟ ତାଙ୍କ ପାଟିରୁ ଦୁଇ ପଦ ଏଇ ଚକୋଲେଟ୍ ସ୍କଲ୍ପଚର୍ ଉପରେ ବାହାରୁ।
ତ ଚକୋଲେଟ୍ର ସ୍ଥାପତ୍ୟ କେହି
ବହୁତ ବହୁତ ସମୟ ହେଲା ଆମର ଗୋଟେ ଯୋଜନା ଅଛି ଯେ ଓଡ଼ିଶାରେ ଏଇଭଳିଆ କଳାକୁ ବହୁତ ଆଗକୁ ନିଆଯାଉ। ଲାଷ୍ଟ ଟାଇମ୍ ଆମେ ଲାଷ୍ଟ ଥ୍ରୀ ଟାଇମ୍ସ ବନେଇଥିଲୁ, ମୁଁ ସେମ୍ ମେସେଜ୍ ପାସ୍ କରିଥିଲି ଯେ ଏଇଟା ଗୋଟେ ଅପକମିଂ ଆର୍ଟ, ଗୋଟେ ମଡ଼ର୍ଣ୍ଣ ଆର୍ଟ କହିବାକୁ ଗଲେ ଚଳେ। ତ ୟାକୁ ଡେଭଲପମେଣ୍ଟ ପାଇଁ ଗଭର୍ଣ୍ଣମେଣ୍ଟର କିଛି ଗୋଟେ ବହୁତ ବଡ଼ ପ୍ଲାନ୍ ହେବା ଦରକାର, କାରଣ ଯେହେତୁ ପେଷ୍ଟ୍ରି ଆର୍ଟ ଗୋଟେ ଇଣ୍ଡିଆ ଆଉ ଓଡ଼ିଶା ପାଇଁ ଗୋଟେ ନୂଆ ଜିନିଷ। ଆଉ ଏଇଥିରେ ଆମର ନ୍ୟାସନାଲ୍ ସ୍କିଲ୍ସରେ ବି ପିଲାମାନେ ଭଲ, ଓଡ଼ିଶାର ପିଲା ବହୁତ ବଢ଼ିଆ ବଢ଼ିଆ ଜାଗାରେ ଯାଇକି ବଢ଼ିଆ ବଢ଼ିଆ ଆଚିଭମେଣ୍ଟ କରିଛନ୍ତି। ତ ସ୍କିଲ୍ ଇଣ୍ଡିଆ ତରଫରୁ ହଉ କିମ୍ବା ଅଲଗା କୌଣସି ଗୋଟେ ସେକ୍ଟର ତରଫରୁ ୟାକୁ ପ୍ରୋତ୍ସାହନ ମିଳିବା ନିହାତି ଦରକାର।